ଆମେ ଏମିତି ଏକ ସମାଜରେ ବାସ କରୁଛନ୍ତି, ଏଠାରେ ଆମ ପଡ଼ୋଶୀ ସମ୍ପର୍କୀୟମାନଙ୍କୁ ବେଶ ଗୁରୁତ୍ୱ ଦେଇଥାଉ। ଦୁନିଆରେ ଅନେକ ପ୍ରଥା ପରମ୍ପରା ପରିଚାଳିତ ହୋଇଥାଏ ଆଉ ପରସ୍ପରକୁ ଖାଦ୍ୟ ପାଇଁ ନିମନ୍ତ୍ରଣ କରିବାର ପରମ୍ପରା ଦୀର୍ଘ ଦିନ ଧରି ସମାଜରେ ଚାଲି ଆସୁଛି। ଏହା ପରିଚୟ ଏବଂ ସମନ୍ୱୟ ବୃଦ୍ଧି କରିଥାଏ। ଅନ୍ୟ ଘରୁ ଖାଦ୍ୟ ଖାଇବାକୁ ନିମନ୍ତ୍ରଣ ଆସିବା ଏବଂ ତାଙ୍କ ଭୋଜିକୁ ଯିବା ମଧ୍ୟ ସ୍ୱାଭାବିକ ହୋଇପାରେ। କିନ୍ତୁ ଗରୁଡ଼ ପୁରାଣରେ କିଛି ଲୋକଙ୍କ ଘରେ ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ହିନ୍ଦୁ ଧର୍ମରେ 18 ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି ଯେ କାହା ଘରେ ଆମେ କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ଏହି ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଆନ୍ତି, ଏହା ଆପଣଙ୍କ ପାପପୂର୍ଣ୍ଣ କାର୍ଯ୍ୟକୁ ବୃଦ୍ଧି କରାଇଥାଏ। ଆପଣଙ୍କ ପୁଣ୍ୟ କ୍ଷୟ ହୋଇଯାଏ ଏବଂ ଆପଣ ପାପର ଭାଗିଦାରୀ ହୋଇଯାଆନ୍ତି। ମୃତ୍ୟୁ ପରେ ଆପଣଙ୍କୁ ନର୍କରେ ଅନେକ ପ୍ରକାରର ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଦ୍ୟ ବିଷୟରେ ପିତାମହ ଭୀଷ୍ମ ମହାଭାରତରେ କହିଥିଲେ ଯେ ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ ପରି ତାଙ୍କ ମନ ମଧ୍ୟ ସେହିପରି ହୋଇଯାଏ। ସେହିଭଳି ଗରୁଡ଼ ପୁରାଣରେ ମଧ୍ୟ କିଛି ଲୋକଙ୍କୁ କୁହାଯାଇଛି ଯେ କେଉଁଠାରେ ଆମେ ଭୁଲରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଚୋର ଅପରାଧୀଙ୍କ ଘରେ, ଚୋର କିମ୍ବା ଅପରାଧ କରି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ଘରେ କେବେ ବି ଖାଆନ୍ତୁ ନାହିଁ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ଆପଣ ଚୋର କିମ୍ବା ଅପରାଧୀଙ୍କ ଘରୁ ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କ ପାପ ମଧ୍ୟ ସେମାନଙ୍କ ଦ୍ୱାରା ବୃଦ୍ଧି ପାଇଥାଏ। କେବଳ ଏତିକି ନୁହେଁ, ଚରିତ୍ରହୀନ ମହିଳାଙ୍କ ଘରେ ଖାଦ୍ୟ ଖାଇବା ଅନୁଚିତ ଅଟେ। କୌଣସି ଚରିତ୍ରହୀନ ମହିଳାଙ୍କ ଘରୁ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ତାଙ୍କ ହାତରେ ତିଆରି ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ଗରୁଡ଼ ପୁରାଣରେ ଲେଖାଯାଇଛି ଯେ ଏପରି ମହିଳାଙ୍କ ଘରେ ଖାଦ୍ୟ ଖାଏ, ସେ ପାପର ଭାଗିଦାରୀ ହୋଇଥାଏ। ସେହିଭଳି ସୁଧ ଟଙ୍କା କାରବାର କରୁଥିବା ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହି ଲୋକମାନେ କାହାର ଆବଶ୍ୟକତା ଏବଂ ଅସହାୟତାର ଲାଭ ଉଠାଇ ଲାଭ ପାଆନ୍ତି ଏବଂ ଗରୁଡ଼ ପୁରାଣରେ କାହାର ଅସହାୟତାର ସୁଯୋଗ ନେବାକୁ ବହୁତ ବଡ଼ ପାପ ବୋଲି ବିବେଚନା କରାଯାଏ। କେବଳ ଏତିକି ନୁହେଁ, ଯେଉଁମାନେ ଅନ୍ୟର ତଣ୍ଟି ଚିପି ଧନ ଉପାର୍ଜନ କରିଥାନ୍ତି, ସେହିଭଳି ବ୍ୟକ୍ତିଙ୍କ ଘରୁ ଆଦୌ ପାଣି ଟୋପେ ମଧ୍ୟ ପିଅନ୍ତୁ ନାହିଁ, ନଚେତ ଆପଣ ମଧ୍ୟ ତାଙ୍କ ପାପରେ ଭାଗି ହୋଇ ମୃତ୍ୟୁ ପରେ ଯମଦଣ୍ଡ ଭୋଗିବେ।